କିଏ କମାଲ କଥା କହିଛି କି 84 ଲକ୍ଷ ଜୀବରୁ ଖାଲି ମଣିଷ ହିଁ ପଇସା କମଉଛି। ଆଉ ତାପରେ କମାଲ କି କୋଉ ଜୀବ ଭୋକରେ ମରିନି, ଆଉ ମଣିଷର କେବେ ଜୀବନ ସାରା ପେଟ ଭରିନି। ଆପଣମାନଙ୍କ ପାଇଁ ଗୋଟିଏ ଛୋଟ କାହାଣୀ। ଗୋଟେ ଥର ଗୋଟେ ଗାଁରେ ଗୋଟେ ଲୋକ ବହୁତ ଦିନ ହେଲା ତପସ୍ୟା କରୁଥିଲା, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଥିଲା। ଗୋଟେ ଦିନ ଭଗବାନ ପ୍ରସନ୍ନ ହେଇଗଲେ, ତାକୁ ଦର୍ଶନ ଦେଲେ। ତ ସେ ଲୋକଟି କହିଲା, ପ୍ରଭୁ, ମୋତେ ବହୁତ କିଛି ମାଗିବାର ଅଛି। ଭଗବାନ କହିଲେ, ହଁ ମାଗ, ଯାହା ମାଗିବ ସେଇଆ ମିଳିବ, ହେଲେ ଗୋଟିଏ ସର୍ତ୍ତରେ। ଲୋକଟି କହିଲା, କ'ଣ? ଭଗବାନ କହିଲେ କି ଯାହା ବି ତମକୁ ମିଳିବ ତାର ଡବଲ ତମ ଗାଁ ଲୋକଙ୍କୁ ମିଳିବ। ଲୋକଟି କହିଲା, ଠିକ୍ ଅଛି ପ୍ରଭୁ। ସେ ଲୋକଟି କହିଲା, ପ୍ରଭୁ, ମୋର 10 ମହଲା ଘରଟେ ହେଇଯାଉ, ବହୁତ ସୁନ୍ଦର ଘର। ଭଗବାନ କହିଲେ, ଠିକ୍ ଅଛି। କମାଲ ହେଇଗଲା, ଏ ଲୋକର 10 ମହଲା ଘର ହେଇଗଲା। ହେଲେ ପୁରା ଗାଁରେ 20 20 ମହଲା ଘର ହେଇଗଲା। ଲୋକଟି ନିଜ ଘରୁ ବାହାରିଲା ଗାଁ ବୁଲିବା ପାଇଁ। ଦେଖୁଥିଲା 20 20 ମହଲା, ତା ମନରେ ରାଗ ଆସୁଥିଲା। ଭାବୁଥିଲା, ସବୁ ମେହନତ ମୁଁ କଲି, ତପସ୍ୟା ମୋରି, ଇଏ ମାଗଣାରେ ମଜା ନେଉଛନ୍ତି। ସେ ଭାବିଲା, କ'ଣ କରିବା, ଯାହା କରିଛି ମୁଁ କରିଛି। ସେ ଆଉ ଥରେ ତପସ୍ୟା କଲା। ପ୍ରଭୁ ପ୍ରସନ୍ନ ହେଲେ, ଦର୍ଶନ ଦେଲେ। କହିଲା, ପ୍ରଭୁ, ମୋର ପିଲାଦିନୁ ସପନ ଥିଲା, ମୋର ଗୋଟିଏ କାର୍ ଗାଡ଼ି ଦରକାର। ଭଗବାନ କହିଲେ, ଠିକ୍ ଅଛି। ତା ଘର ଆଗରେ ଗାଡ଼ି ଆସିକି ଠିଆ ହେଇଗଲା। ହେଲେ ସବୁ ଗାଁ ଲୋକଙ୍କ ପାଖରେ ଦୁଇ ଦୁଇଟା ଗାଡ଼ି ଆସିଲା ହେରି। ସେ ଯେବେ ନିଜ ଗାଡ଼ିରୁ ବାହାରୁଥିଲା, ଦେଖୁଥିଲା ଲୋକ ତ ଗୋଟେ ଗାଡ଼ିକୁ ନେଇକି ଯାଇଥିବେ, ହେଲେ ଆଉ ଗୋଟେ ଗାଡ଼ି ତାଙ୍କ ଦୁଆରେ ଥାଏ। ତାକୁ ଭଲ ଲାଗିଲାନି। ମେହନତ ତ ମୋରି, ତପସ୍ୟା ବି ମୋରି, ମାଗଣାରେ ଗାଡ଼ି ପାଇଗଲେ। ତା ଗାଁ ପାଖରେ ଗୋଟିଏ ଭଲ ମଣିଷ ରହୁଥିଲା। ସେ ତା ପାଖକୁ ଗଲା, କହିଲା ତାକୁ କି ସବୁ ପରିଶ୍ରମ ମୋର, ସବୁ ତପସ୍ୟା ମୋର, ମୋତେ ଗୋଟିଏ, ତାଙ୍କୁ ଦୁଇ ଦୁଇଟା, ମୁଁ ଜାଣିପାରୁନି କ'ଣ କରିବି, ତମେ କୁହ। ସେ ଭଲ ଲୋକଟି କହିଲା, ତାକୁ ବୁଦ୍ଧି ଦେଲା କି ଏଥର ଭଗବାନ ଆସିଲେ ତାଙ୍କୁ ମାଗିବ। ଲୋକଟି ପୁଣି ତପସ୍ୟା କଲା, ଭଗବାନ ଆସିଲେ। ଏ ଲୋକଟି କହିଲା, ପ୍ରଭୁ, ମୋର ଗୋଟିଏ ଆଖି ନେଇଯାଅ, ମୋର ଗୋଟେ ଆଖି ଅନ୍ଧ କରିଦିଅ। ଭଗବାନ କହିଲେ, ଠିକ୍ ଅଛି। ହେଲେ ପୁରା ଗାଁ ଦୁଇ ଆଖିରୁ ଅନ୍ଧ ହେଇଗଲା। ଏବେ ଯେବେ ସେ ବାହାରକୁ ବାହାରିଲା, ଦେଖିଲା ସବୁକିଛି ଠିକ୍ ଅଛି, ହେଲେ ଗାଁ ଲୋକଙ୍କର ଆଖି ନାହିଁ। ତାକୁ ଶାନ୍ତି ମିଳିଲା, ସେ ବହୁତ ଖୁସି ହେଇଗଲା। ଏବେ କଥା ବରାବର ହେଲା। ଏ କାହାଣୀ ସେ ଲୋକର ନୁହଁ, ଏ କାହାଣୀ ତମର ଆଉ ଆମର। ଆମେ ବି ଏଇ ରାସ୍ତାରେ ଯାଉଛେ। ଆମ ପାଖରେ ଯାହା ବି ଅଛି ସେ ଅଧିକା ଥାଉ, ଆଉ ଅଲଗା ଲୋକଙ୍କ ପାଖରେ କମ୍ ଥାଉ। ଆମେ ଆମ ନିଜ ଦୁଃଖରେ ଦୁଃଖୀ ନୁହଁ, ଅଲଗା ଲୋକର ଖୁସିରେ ଦୁଃଖ ହଉଛେ। ଯଦି ଜୀବନରେ ଖୁସି ଦେଖିବା ପାଇଁ ଚାହୁଁଛ, ଅନ୍ୟର ଖୁସି ଦେଖ, ଭଗବାନ ତମକୁ ଖୁସିରେ ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।